ଆମେ ଆଜି ଗୋଟେ କାର୍ଯ୍ୟ ପୁସ୍ତିକା କର୍ମା, ହେଲା? ତ କେତେକା କିଛି ପର୍ବ ମାନଙ୍କର ନାଁ କେ ନେଇକରି ମୁଇଁ ପଚରାମି, ହେଲା? ତ ସେ ପର୍ବ ମାନଙ୍କର ନାଁ ପଚରାମି, ସେ ପର୍ବର କେନ୍ ମାସେ ପଡ଼େ, ତମେ ମୁଁ ଯାହାକେ ପଚରାମି ସେ ହାତ ଟେକବ ଆଉ କହିବ, ହେଲା? ସ୍ୱାଧୀନତା ଦିବସ କେଉଁ ମାସରେ ପଡ଼େ? ସ୍ୱାଧୀନତା ଦିବସ କେଉଁ ମାସରେ ପଡ଼େ? ଜ୍ୟୋତ୍ସ୍ନା କହ, ହାତ ଟେକିନି। କେନ୍ ମାସ? ବହୁତ କମ ଲୋକର ହାତ ଉଠୁଛି। କେନ୍ ମାସେ ପଡ଼େ? ଏବେ ପାଳନ କରିଥିଲା ଆମେ ସ୍ୱାଧୀନତା ଦିବସ। କହ ମୁକେଶ, କହ।
ଅଗଷ୍ଟ ମାସ 15 ତାରିଖ।
ହଁ, ମାସ ଖାଲି କହିଲି, ହେଲା? କେନ୍ ମାସରେ ବୋଇଲେ କେନ୍ ମାସେ ପଡ଼ିଛି? ଅଗଷ୍ଟ ମାସେ। ତାରିଖ କେତେ ଥିଲା? 15 ତାରିଖ। ବସ। ଏବେ କହ, ବଡ଼ଦିନ ପର୍ବ କେବେ ପାଳନ କରାଯାଏ? ବଡ଼ଦିନ ପର୍ବ କେବେ ପାଳନ କରାଯାଏ? ସଙ୍ଗୀତା।
ଡିସେମ୍ବର ମାସ 25 ତାରିଖରେ।
ଭେରି ଗୁଡ୍, ତାଳି ମାରିଦିଅ। ଏବେ କହ, ରକ୍ଷାବନ୍ଧନ। ରକ୍ଷାବନ୍ଧନ ବୋଲେ କାଣା ଜାଣିଛ? କାଣେ? ହଁ, ରକ୍ଷାବନ୍ଧନ ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ କରସନ୍, ହେଲା? ରକ୍ଷାବନ୍ଧନଟା କେନ୍ ମାସେ ପଡ଼େ? ରୂପେଲି କହ, ରକ୍ଷାବନ୍ଧନ କେନ୍ ମାସରେ ପଡ଼େ?
ଶ୍ରାବଣ ପୂର୍ଣ୍ଣିମା।
ପୂର୍ଣ୍ଣ ବାକ୍ୟରେ କହ। କି କହିବ ପୂର୍ଣ୍ଣ ବାକ୍ୟରେ? ଶୁଭମ ରଣା କହ।
ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମାରେ ପଡ଼େ।
ହଁ। ଶ୍ରାବଣ ପୂର୍ଣ୍ଣିମା ଦିନ ପଡ଼ିଥାଏ। ବସ୍, ବସ ବୋଇଲି, ବସ। ଆମେ ଶ୍ରୀକୃଷ୍ଣ ଭଗବାନଙ୍କୁ ଜାଣିଛ ସମସ୍ତେ? ହଁ। ଶ୍ରୀକୃଷ୍ଣଙ୍କର ଜନ୍ମଦିନ ପାଳନ କରସୁଁ କେଉଁ ଦିନ କହ? ଶ୍ରୀକୃଷ୍ଣଙ୍କର ଜନ୍ମଦିନ କେଉଁ ମାସରେ ପଡ଼େ କହ। ସମୀର କହ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ କେଉଁ ମାସରେ ପଡ଼େ? କହ, କେଉଁ ମାସରେ ପଡ଼େ? ଶ୍ରୀକୃଷ୍ଣଙ୍କର ଜନ୍ମଦିନ କେଉଁ ମାସରେ ପଡ଼େ? ମୁକେଶ କହ। ମୁକେଶ କହ, କେନ୍ ମାସେ ପଡ଼ସି?
ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ।
ହଁ।
ହଁ, ପଛା ପାଣି ବନ୍ଦ କରିଦେବ।
ଏବେ କହ, ଏବେ ବଢ଼ିଆଟା ଗୋଟେ ଅଛେ, ଇଦୁଲ ଫିତର। ଇଦୁଲ ଫିତର କେବେ ପାଳନ କରାଯାଏସି? ଇଦୁଲ ଫିତର କହ। ଖାଲି ଜଣେ କହୁଥିବା ଆମକେ।
ରମଜାନ ସରିବା ପରେ।
ହଁ, ରମଜାନ ଗୋଟେ ପର୍ବ। ସେ ରମଜାନ ପର୍ବଟା ସରିଗଲା ପରେ ଆମେ ଇଦୁଲ ଫିତର ପାଳନ କରସୁଁ। ଭେରି ଗୁଡ୍, ହେଇଗଲା।